ଶାନ୍ତାକାରಂ ଭୁଜଗଶୟନಂ ପଦ୍ମନାଭಂ ସୁରେଶಂ ବିଶ୍ୱାଧାରମ ଗଗନ ସଦୃଶಂ ମେଘବର୍ଣ୍ଣಂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତಂ କମଳନୟନମ ଯୋଗିର୍ଭିର୍ଧ୍ୟାନଗମ୍ୟಂ ବନ୍ଦେ ବିଷ୍ଣୁಂ ଭବଭୟହରಂ ସର୍ବଲୋକୈକନାଥಂ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ପରମ ଆରାଧ୍ୟ, ପରମ ନମସ୍ୟ, ପରାତ୍ପର ପରମେଶ୍ୱର, ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଜଗଦୀଶ୍ୱର ଜଗନ୍ନାଥଙ୍କର ପଦାରବିନ୍ଦରେ ଅକିଞ୍ଚନ ଅଧମର ଶତକୋଟି ପ୍ରଣାମ ମଣିମା, ଶତକୋଟି ପ୍ରଣାମ, ଶତକୋଟି ପ୍ରଣାମ, ଶତକୋଟି ପ୍ରଣାମ। ଭକ୍ତଙ୍କର ଆନନ୍ଦର ସୀମା କହିଲେ ନ ସରେ। କାହିଁକି? ଆମେ ଯାହା ଦେଖୁଛେ ସିଂହଦ୍ୱାର ସମ୍ମୁଖରେ ସମସ୍ତେ ସମସ୍ତଙ୍କର ପରିବାର ସହିତ ଯେତେବେଳେ ପହଞ୍ଚି ଯାଆନ୍ତି, ପ୍ରଭୁଙ୍କର ଦ୍ୱାରସ୍ଥ ହେଇଯାଆନ୍ତି। ସିଂହଦ୍ୱାରସ୍ଥ, ସେ ସିଂହଦ୍ୱାରରେ ପହଞ୍ଚିଗଲେ ଶରୀରର ସମସ୍ତ କଷ୍ଟ ଲାଘବ ହେଇଯାଏ, ମନର ସମସ୍ତ ବିଚଳିତ ଶାନ୍ତ ହେଇଯାଏ। ତେଣୁ ନିଶ୍ଚିତ ଭାବରେ ପ୍ରଭୁଙ୍କ ପାଖରେ ଯେତେବେଳେ ଆମେ ଦର୍ଶନାର୍ଥୀ ହେଇଯାଉ, ଏ ଦର୍ଶନ ଚିତ୍ତ, ଦର୍ଶନର ହୃଦୟ, ଦର୍ଶନର ମନ ଆପେ ଆପେ ପ୍ରଭୁଙ୍କ ପାଖରେ ବା ପ୍ରଭୁଙ୍କ ଠାରେ ମନ ଭିତରେ ଗୋଟେ ସଦାଚାର ଭାବ, କାରଣ କାହାର ଖରାପ ଚିନ୍ତା ନ କରିବା, କାହାର ଖରାପ ହେବା ଦେଖି ପ୍ରସନ୍ନ ନ ହେବା, କାହାର ହିଂସା ନ କରିବା, ଭଗବାନଙ୍କ କୃପା ଉପରେ ଦୃଢ଼ ବିଶ୍ୱାସ ରଖିବା, ବିଷୟ ଚିନ୍ତନ ନ କରିବା। ତେଣୁ ଏସବୁ ଭାବନା ସ୍ୱତଃ ଆସିଯାଏ ମନ ଭିତରେ। କାହିଁକି ନା ଈଶ୍ୱରଙ୍କର ଇଏ କୃପା ସମସ୍ତେ ଲାଭ କରିଯାଆନ୍ତି। ବାବାଜୀ ବୈଷ୍ଣବଙ୍କ ଠାରୁ ଆରମ୍ଭ କରି ସାଧୁ ସନ୍ଥ ସମସ୍ତେ ଗୋଟିଏ ଦ୍ୱାର, ସେଇ ସିଂହଦ୍ୱାର ପ୍ରଭୁଙ୍କର। ସିଂହଦ୍ୱାର ପ୍ରତିହାରୀ ସେବକ ଜାଉଁଳି ବେତ ଧରିଛନ୍ତି। ଭକ୍ତ ଯିଏ ପ୍ରବେଶ କରୁଛନ୍ତି ତାଙ୍କର ମସ୍ତକରେ ସ୍ପର୍ଶ କରେଇ ଦେଉଛନ୍ତି ସେ ଗୌରୀ ବେତ। ଭକ୍ତମାନେ ମଧ୍ୟ ସେ ବେତର ମହିମା, ବେତର ମାହାତ୍ମ୍ୟ ଜାଣନ୍ତି, ଆପେ ଆପେ ମଥା ଟିକେ ନେଇ ଆସନ୍ତି, ସ୍ପର୍ଶ କରିଦିଅ ବୋଲି ମଧ୍ୟ କୁହନ୍ତି। ତେଣୁ ସମସ୍ତେ ଚିନ୍ତା କରନ୍ତି ଭଗବାନଙ୍କର ଚିନ୍ତନ ଭିତରେ। ତୋରଣ ଲକ୍ଷ୍ମୀଙ୍କର ଆମେ ଦର୍ଶନ କରୁଛୁ। ଭଗବାନଙ୍କର ଶରଣାର୍ଥୀ ହେଇଯିବା, ଭଗବାନଙ୍କ ପାଖରେ ବିଶ୍ୱାସ ରଖିବା, ଯେମିତି ଭଗବାନ ଆମ ପ୍ରତି ଅପ୍ରସନ୍ନ ଭାବ ନ ରହୁ, ଭଗବାନ କ୍ରୋଧ ନ କରନ୍ତୁ। ଭଗବାନ କାହା ଉପରେ କ୍ରୋଧ କରନ୍ତି କି? ଭଗବାନ କାହା ପ୍ରତି କ୍ରୋଧ କରନ୍ତି ନା, ଯେଉଁମାନେ ଦେଖିବେ ଲୋଭୀ, ସେମାନଙ୍କ ପ୍ରତି ଭଗବାନଙ୍କର କ୍ରୋଧ ଥାଏ। ଧନୀ ହୋଇ ଲୋଭୀ, ପାପ ପ୍ରୀତି, ଅହଙ୍କାରୀ, ବୃଦ୍ଧକାଳେ ପାପ କରିବା ବ୍ୟକ୍ତି ଏବଂ ବିଦ୍ୱାନ ହୋଇ କ୍ରିୟାଭ୍ରଷ୍ଟ, ଭଗବାନ କ୍ରୋଧ କରିଥାନ୍ତି। ଭଗବାନ କାହାକୁ ପ୍ରସନ୍ନ ହୁଅନ୍ତି, କାହା ପ୍ରତି? ଚୁନରା ସେବକ ଆସି ପହଞ୍ଚି ଗଲେଣି ହନୁମାନଙ୍କ ନିକଟରେ, କୁମୁଦ ହନୁମାନଙ୍କ ନିକଟରେ ପ୍ରଣାମ ପୂର୍ବକ ସେ ତାଙ୍କର ଲକ୍ଷ୍ୟସ୍ଥଳ, ସେ ତାଙ୍କର ସେବାରେ ନିମଗ୍ନ ରହିବେ। ତେଣୁ ଆମେ କହିଲେ ଭଗବାନଙ୍କର ପ୍ରସନ୍ନତା ଭାବ, ଭଗବାନଙ୍କର ଅପ୍ରସନ୍ନତା ଭାବ। ଭଗବାନ କାହାକୁ ପ୍ରେମ କରନ୍ତି? ଦାନୀକି ପ୍ରେମ କରନ୍ତି। ଗରିବ ହୋଇ ଦାନୀ ହେଇଥିବ, ଆହୁରି ତାକୁ ପ୍ରେମ କରନ୍ତି। ସତସାହସୀ, ସେମାନଙ୍କୁ ମଧ୍ୟ ଭଗବାନ ପ୍ରେମ କରନ୍ତି। ଦିନ ପ୍ରତି ଦୟା, ସେମାନଙ୍କୁ ମଧ୍ୟ ଭଗବାନ ପ୍ରେମ କରିଥାନ୍ତି। ଧନୀ ହୋଇ ମଧ୍ୟ ଯାହାଠାରେ ଅକିଞ୍ଚନ ଅଧମର ଭାବ ଥାଏ, ଭଗବାନ ତା ପ୍ରତି ପ୍ରେମ କରନ୍ତି। ଏବଂ ଯିଏ ଭକ୍ତ ଭଗବାନ ସଦା ତା ପ୍ରତି ପ୍ରସନ୍ନ ରହିଥାନ୍ତି, କାରଣ ଭକ୍ତ ବତ୍ସଳ ଭଗବାନ। ଭକ୍ତ ବତ୍ସଳ ଭଗବାନ ଏଥିପାଇଁ କୁହାଯାଏ, ଭକ୍ତ ପାଇଁ ସେ ସବୁ କିଛି କରନ୍ତି। ଭକ୍ତର ଆଖିର ଲୁହ ସେଇ ବିଶାଳ ବାହୁ ପ୍ରସାରିତ କରି ପୋଛି ଦେଇପାରିବାର ଶକ୍ତି ମଧ୍ୟ ମହାପ୍ରଭୁଙ୍କର ଥାଏ। ଆଜି ସେଇ ଭକ୍ତଙ୍କ କଥା କହୁ କହୁ ଭକ୍ତ ସିଂହଦ୍ୱାର ସମ୍ମୁଖରେ ସ୍ୱ ସ୍ୱ ଦୁଃଖକୁ ନେଇ ଉପସ୍ଥିତ ହେଇଯାଇଛନ୍ତି ପରମ ପବିତ୍ର ପାବନ କ୍ଷେତ୍ର ଶ୍ରୀକ୍ଷେତ୍ର ମହାପ୍ରଭୁଙ୍କର ଏ ଜଗନ୍ନାଥଙ୍କର କ୍ଷେତ୍ରରେ। ସ୍ୱ ସ୍ୱ ଦୁଃଖକୁ ନେଇ, କାହାର ଦୁଃଖ ନାହିଁ। ଏପଟେ ଚୁନରା ସେବକ ତାଙ୍କର ଶିକୁଳା ମାର୍ଗକୁ ଆଦରି ନେଇ ପୃଷ୍ଠଭାଗରେ ସମସ୍ତଙ୍କର କିଛି କିଛି ପତାକାକୁ ରଖି ବୀର ଦର୍ପରେ ନିର୍ଭୀକତାର ଭାବରେ ସେ ପହଞ୍ଚି ଯାଆନ୍ତି ତାଙ୍କର ଲକ୍ଷ୍ୟସ୍ଥଳରେ। ତାଙ୍କର ଲକ୍ଷ୍ୟସ୍ଥଳ ନା ସେବା କ୍ଷେତ୍ର ହେଉଛି ତାଙ୍କର ଲକ୍ଷ୍ୟସ୍ଥଳ, ସେବା ପରିସର ହେଉଛି ତାଙ୍କର ଲକ୍ଷ୍ୟସ୍ଥଳ। ଭକ୍ତଙ୍କର ଲକ୍ଷ୍ୟସ୍ଥଳ ସେବା ଭିତରେ। ସେବାକୁ ଦର୍ଶନ କରିବୁ, ଧ୍ୱଜାବନ୍ଧା ସେବାକୁ ଆମେ ଦର୍ଶନ କରିବୁ। ତେଣୁ ଉପବାସ ରହି ଉପାସନା କରି ପରାତ୍ପର ପରମେଶ୍ୱରଙ୍କର କୃପା ଲାଭ କରିବା, ପ୍ରଭୁଙ୍କର ଦର୍ଶନ କରି ପ୍ରଭୁଙ୍କର କୃପା ଲାଭ କରିବା, ପ୍ରଭୁଙ୍କର ଭଜନ କୀର୍ତ୍ତନ କରି ପ୍ରଭୁଙ୍କର କୃପା ଲାଭ କରିବା। କୃପା ଲାଭ କରିବା ପାଇଁ ମଧ୍ୟ ଆମେ ବ୍ୟଗ୍ରତା ମନ ଭିତରେ ଥାଏ। ତେଣୁ ପ୍ରଭୁଙ୍କ ପାଖରେ ଭକ୍ତି କିଭଳି ଆସିବ? ଭକ୍ତ ତ ଦେଖୁଛନ୍ତି, ହାତ କିଏ ଯୋଡ଼ି ଦେଇଛନ୍ତି, କିଏ ପ୍ରଣାମ ପୂର୍ବକ ନୀଳଚକ୍ରକୁ ଚାହିଁଛନ୍ତି। ତେଣୁ ନାମାଶ୍ରୟ, ଯିଏ ନାମକୁ ଆଶ୍ରୟ କରନ୍ତି, ଆମେ କହିଛେ ଅହରହ ପ୍ରଭୁଙ୍କର ନାମ ତୁଣ୍ଡରେ ଥାଏ। ଯେମିତି ମାଟିଏ ଦେଖୁଛନ୍ତି, କ'ଣ ସ୍ତୁତି ହଉ, ଶ୍ଲୋକ ହଉ, ମନ୍ତ୍ର ହଉ, କିଛି ସ୍ତୁତି ସ୍ତୋତ୍ର ମନ୍ତ୍ର ନ ପଢ଼ିଲେ ମଧ୍ୟ କେବଳ ଜଗନ୍ନାଥ ନାମ ଯଥେଷ୍ଟ। ଖାଲି ଜଗନ୍ନାଥ ଜଗନ୍ନାଥ ଯଦି କିଏ ସିଂହଦ୍ୱାର ମୁହଁରେ ଅହରହ ନିତ୍ୟ ପ୍ରଭୁଙ୍କ ସେ ଗୋଟିଏ ଜଗନ୍ନାଥ ନାମକୁ ଉଚ୍ଚାରଣ କରିଦିଏ, ତାର ମଧ୍ୟ ତାର ସ୍ତୁତି ଶ୍ଲୋକ ମନ୍ତ୍ରର ଫଳପ୍ରଦ ସିଏ ପ୍ରାପ୍ତ ହେଇଯାଏ। ଆଜି ପବନ କେଡ଼େ କ୍ଷିପ୍ର ଗତିରେ ହେଉଛନ୍ତି ପତାକାକୁ ଦେଖିଲେ, କାରଣ ଆମେ କହିଛେ ଏଇ ଅପରାହ୍ନ ସମୟରେ କୋଉଠି କ'ଣ ରହୁଛି, ମେଘ ପଳେଇ ଯାଉଛି ପୁରୀକି, ଶ୍ରୀକ୍ଷେତ୍ରକୁ ମେଘ ଆଗମନ କରିଦେଉଛନ୍ତି ଅପରାହ୍ନ ସମୟରେ। ଦିନ ଅପରାହ୍ନ ମଧ୍ୟାହ୍ନ ସୂର୍ଯ୍ୟନାରାୟଣଙ୍କର ପ୍ରଖରତା ଯଥେଷ୍ଟ ରହୁଛି। ଯେମିତି ସୂର୍ଯ୍ୟନାରାୟଣଙ୍କର ଅସ୍ତ ସମୟ ଆସେ, ସେ ଅସ୍ତଗାମୀ ସୂର୍ଯ୍ୟ ଗଲା ପରେ ମେଘାଚ୍ଛନ୍ନ ଆକାଶ, ମେଘ କୋଉଠି ରହୁଛି ପଳେଇ ଆସୁଛନ୍ତି। ତେଣୁ ଯାହାହେଲେ ବି ପ୍ରଭୁଙ୍କର ସେବା ସମ୍ପନ୍ନ କରିବେ ଚୁନରା ସେବକ। ସେପଟେ ସେବକ ଯାହାହେଲେ ବି ସେବା କରିବେ, ଭକ୍ତମାନେ ବି ଯାହାହେଲେ ବି ସେବାର ଦର୍ଶନ କରିବେ, ପ୍ରଭୁଙ୍କର ଦର୍ଶନ କରିବେ। ଆମେ କହିଲେ ଯେଉଁ ଭକ୍ତି ପ୍ରାପ୍ତି ହେବା, ଭକ୍ତି ପ୍ରାପ୍ତି ହେବା କିଭଳି ଭାବରେ? ନାମାଶ୍ରୟ, ନାମକୁ ଆଶ୍ରୟ କଲେ ଭକ୍ତି ପ୍ରାପ୍ତି ହେବ। ପାଦାଶ୍ରୟ, ଶ୍ରୀ ଚରଣାରବିନ୍ଦ ତଳେ ଆଶ୍ରିତ ହେଇଗଲେ ଭକ୍ତି ପ୍ରାପ୍ତି ହେବ। ମନ୍ତ୍ରାଶୟ, ବିବିଧ ପ୍ରକାର ମନ୍ତ୍ର ଉଚ୍ଚାରଣ ଦ୍ୱାରା, କାରଣ ମନ୍ତ୍ର ଉପାସିତ ପ୍ରଭୁ ଜଗନ୍ନାଥ, ତନ୍ତ୍ର ଉପାସିତ ପ୍ରଭୁ ଜଗନ୍ନାଥ, ଯନ୍ତ୍ର ଉପାସିତ ପ୍ରଭୁ ଜଗନ୍ନାଥ। ତେଣୁ ମନ୍ତ୍ରାଶ୍ରୟ କୁହାଗଲା। ଭକ୍ତି ପ୍ରାପ୍ତି କେମିତି ରହିଛି ନା ନାମାଶ୍ରୟରୁ ରହିଛି, ପାଦାଶ୍ରୟରୁ ରହିଛି, ମନ୍ତ୍ରାଶ୍ରୟରୁ ରହିଛି, ଏବଂ ଶେଷରେ କ'ଣ ନା ଭାବାଶ୍ରୟରୁ ଭକ୍ତି ପ୍ରାପ୍ତି ହୁଏ। ଭାବକୁ ନିକଟ, ଅଭାବକୁ ଦୂର। ତେଣୁ ଭାବାଶ୍ରୟ, ଭାବକୁ ଯିଏ ଆଶ୍ରୟ କରେ ତାର ମନ ଭିତରେ ଭକ୍ତି ପ୍ରାପ୍ତି ହୋଇଥାଏ। ତେଣୁ ଆମେ କହିଲେ ଉଜାଗର ଉପବାସ ଉପାସନା, ଉଜାଗର ଉପବାସ ଉପାସନାରୁ ଭକ୍ତି ଓ ପ୍ରେମ ପ୍ରାପ୍ତି ହୁଏ। ଅନେକ ରାତ୍ର ଆମେ ଉଜାଗର ରହୁ, ଭକ୍ତମାନେ ଅନେକ ରାତ୍ର ଉଜାଗର ରହିଥାନ୍ତି। ତେଣୁ ଉଜାଗର ଦ୍ୱାରା, ଉପବାସ ଦ୍ୱାରା ଈଶ୍ୱରଙ୍କର ପରମେଶ୍ୱରଙ୍କର କୃପା ଲାଭ କରୁଣା ପାଇଁ ମଧ୍ୟ ଉପବାସ ଆମକୁ ରହିବାକୁ ପଡ଼ିଥାଏ। ସେଥିପାଇଁ କୁହାଯାଏ ଉଜାଗର ଉପବାସ ଉପାସନା।
ଏ ମାର୍ଗରେ ମଧ୍ୟ ଆମକୁ ଭକ୍ତି ଏବଂ ପ୍ରେମ ପ୍ରାପ୍ତି ହୋଇଥାଏ, ଭଗବାନଙ୍କ ପ୍ରତି ଶ୍ରଦ୍ଧା ବଢ଼ି ଯାଇଥାଏ। ଯେଉଁଦିନ ଆମେ ଉପବାସ ରହୁଛେ, ଓଷା ବ୍ରତ ପଢ଼ିଲା, ପର୍ବପର୍ବାଣୀ ପଡ଼ୁଛି କି ଠାକୁରଙ୍କ ପାଇଁ ଆମେ ମାନସିକ କରୁଛେ, କିନ୍ତୁ କୌଣସି କାରଣରୁ ପ୍ରଭୁଙ୍କର ନିଜର ଶରୀର ପାଇଁ, ନିଜର ପରିବାର ପାଇଁ କିଛି ଆମକୁ ଉପବାସ ରହିବାକୁ ପଡ଼ୁଛି। ତେଣୁ ଆମେ କ'ଣ କରୁଛେ? ସେଇ ଦିନଟି ଈଶ୍ୱରଙ୍କ ଚିନ୍ତନରେ ରହୁଛେ। ଆପେ ଆପେ ଈଶ୍ୱରଙ୍କର ଚିନ୍ତନ ପ୍ରବେଶ କରିଯାଏ ଭାବନା ଭିତରେ। ତେଣୁ ମନକୁ ଭକ୍ତି ଆସେ, ମନ ଭିତରେ ସଦା ପ୍ରେମ ଭାବ ଆସିଥାଏ। ତେଣୁ ଉଜାଗର ଉପବାସ ଉପାସନାରୁ ଭକ୍ତି ଏବଂ ପ୍ରେମ ପ୍ରାପ୍ତି ହୋଇଥାଏ ବୋଲି କୁହାଯାଏ। ଉଜାଗର ଯିଏ ନିତ୍ୟ ଆତ୍ମଚିନ୍ତନ ଓ ଭଗବତ ଚିନ୍ତନରେ ଅନୁରକ୍ତ ରହିଥିବ। ଆମେ ଉଜାଗର ରହିଥିବା, ଉଜାଗର ରହି ଈଶ୍ୱର ଚିନ୍ତନ ନଥିବ କି ଭଗବାନଙ୍କର ଚିନ୍ତନ ନଥିବ, ଏମିତି ଅନେକ ରାତି ଉଜାଗର ରହିଲେ ମଧ୍ୟ କିଛି ଫଳପ୍ରଦ ନାହିଁ। ଅନେକ ରାତ୍ର ଉଜାଗର ରହିବା, ଈଶ୍ୱରଙ୍କର ପରମବ୍ରହ୍ମଙ୍କର ଭଗବତ ଚିନ୍ତନ ମନ ଭିତରେ ନଥିବ, କିଛି ଲାଭ ନାହିଁ। ସେମିତି ଉପବାସ କରିବା, ଇନ୍ଦ୍ରିୟମାନଙ୍କ ଦ୍ୱାରା ସଂଗୃହୀତ ସ୍ଥୂଳ ଆହାର, ମନ ଦ୍ୱାରା ସଂଗୃହୀତ ସୂକ୍ଷ୍ମ ଆହାରକୁ ଛାଡ଼ି ଭଗବତ ଭଜନରତ ସେ ଉପବାସ, ଯିଏ ସଦାବେଳେ ପ୍ରଭୁଙ୍କ ଭଜନରେ ନିମଗ୍ନ ରହିଗଲା, ଭୋକ ଶୋଷ ସବୁ ଭୁଲିଯାଏ। ନାଇଁ କି? ଆମେ ତ ସେଇଆ ଭାବୁଛେ ନା। ଯେଉଁଦିନ କେଉଁଦିନ କିଛି ଗାଁର ଅଷ୍ଟପ୍ରହରୀ ହେଉଛି, କେଉଁଦିନ କିଛି ଭାଗବତ ଟୁଙ୍ଗିରେ ଭାଗବତ ସପ୍ତାହ ହେଉଛି, କିମ୍ବା କୌଣସି ପ୍ରକାର କେଉଁଠି ହରିନାମ ହେଉଛି, ତା ଭିତରେ ରହିଗଲେ ଭୋକ ଶୋଷ ଭୁଲିଯାଏ ମଣିଷ। ଆଜି ସେଇ ସିଂହଦ୍ୱାରରେ କୋହ ଉଠୁଛି ମାର, କାନ୍ଦିବ କି କାନ୍ଦିବନି, ପ୍ରଭୁଙ୍କୁ କହିବ କି ପ୍ରଭୁଙ୍କୁ କହିବନି, ଛଳ ଛଳ ଆଖିର ଲୁହରେ କୋହଭରା ହୃଦୟ ଭିତରେ ସେ ଦୁଃଖକୁ, ସେ କଷ୍ଟକୁ, ଯନ୍ତ୍ରଣାକୁ ଯେତେ ରଖିପାରିଲେ ମଧ୍ୟ ରଖିପାରି ହୁଏନି କାଳିଆର ଦୁଆରକୁ ଯିଏ ପଳେଇ ଆସେ। ତେଣୁ ସେ କ'ଣ କରନ୍ତି ନା, ପ୍ରଭୁ ଆଶ୍ରିତ ଭାବ ଆସିଥାଏ ସେମାନଙ୍କର, ଦୁଇ ହାତ ଟେକି ଦେଉଛନ୍ତି ଭକ୍ତ। ତେଣୁ ଆମେ କହିଲେ ଆଶ୍ରୟ କାହାକୁ କରିବା ନା ଚରଣରବିନ୍ଦ ତଳେ ଶ୍ରୀ ପୟରକୁ, ଭଗବାନଙ୍କର ଶ୍ରୀପଦକୁ ଆଶ୍ରୟ କରନ୍ତୁ, ପ୍ରଭୁଙ୍କର ନାମକୁ ଆଶ୍ରୟ କରନ୍ତୁ। ସେଥିପାଇଁ କୁହାଯାଏ ନାମାଶ୍ରୟ, ପାଦାଶ୍ରୟ, ମନ୍ତ୍ରାଶ୍ରୟ, ଭାବାଶ୍ରୟରୁ ମଧ୍ୟ ପ୍ରଭୁଙ୍କର ନିକଟତର ହେବା, ପ୍ରଭୁଙ୍କର କୃପା ଲାଭ କରିବା ପାଇଁ ସୁପଥ ଆମକୁ ଲାଗିଥାଏ। ସମସ୍ତଙ୍କର ଆଖି ନୀଳଚକ୍ରରେ ନାଇଁ, ହର୍ଷ ଉଲ୍ଲାସ ମନ, ଭଜନରତ ମନ। କାହିଁକିନା ଆମେ ଯେତେବେଳେ କହୁଛେ ମଣିଷ ଭଜନରତ ରହିଯାଏ, କେତେବେଳେ ରହିଯାଏ ନା ଭଜନ ଆପେ ଆପେ ତାର ମନ ଭିତରୁ ଆସିଥାଏ, ଆପେ ଆପେ ତାର ମନ ଭିତରୁ ଭଜନ ଆସିଥାଏ, ସେ ଭଜନ କରିଥାଏ। କାହାର ନା ପ୍ରଭୁଙ୍କର ନାମ ଭଜନ। ଭଗବାନଙ୍କ ପ୍ରତି ଆସ୍ଥା ବଢ଼ିଯାଏ। ଯେତେବେଳେ ଆପଣ ଭଜନ କରିବେ, ପ୍ରଭୁଙ୍କୁ ଚିନ୍ତନ କରିବେ, କାରଣ ମାନସ ପୂଜା କେବଳ ପ୍ରଭୁଙ୍କୁ ଚିନ୍ତା, ମାନସିକ ସ୍ତରରେ ପ୍ରଭୁଙ୍କୁ ମାନସ ପଟରେ ଟିକେ ଚିନ୍ତା କରିବେ, ତାଙ୍କର ଅବୟବ ସ୍ୱରୂପକୁ, ତାଙ୍କର ଆଖିକୁ ହଉ, ତାଙ୍କର ଅଧରକୁ ହଉ, ତାଙ୍କର ମୁଖକୁ ହଉ, ତାଙ୍କର ଚକ୍ରକୁ ହଉ, ତାଙ୍କର ମନ୍ଦିରକୁ ହଉ, ଯେତେବେଳେ ଚିନ୍ତନ ବା ଚିନ୍ତନ ଭାବ ଆସିବ ମନ ଭିତରେ, ଭଗବାନଙ୍କ ପ୍ରତି ଆସ୍ଥା ଦୃଢ଼ ହେଇଯାଏ। ଏବଂ ଭଗବାନଙ୍କ ପ୍ରତି ଆସ୍ଥା ଦୃଢ଼ ହେଲେ ପ୍ରଭୁ ନିଜେ ଆସିଯିବେ। ଭଗବାନଙ୍କ ପ୍ରତି ଆସ୍ଥା ଦୃଢ଼ ହେଇଗଲେ ପ୍ରଭୁ ନିଜେ ଆସିଯିବେ, ଭକ୍ତକୁ ଆଗକୁ ଯିବାକୁ ପଡ଼ିନଥାଏ। ସେଥିପାଇଁ କୁହନ୍ତି ନା, ଆମେ ଯଦି ପାଦେ ଗୋଡ଼ କାଢ଼ିବା, ଭଗବାନ ତାଙ୍କର ଈଶ୍ୱର ତାଙ୍କର ଭକ୍ତଙ୍କ ପାଇଁ 10 ପାଦେ ସିଏ ଗୋଡ଼ କାଢ଼ି ଦିଅନ୍ତି। ସେଇଥିପାଇଁ କୁହାଯାଏ ଆମେ ଯେତେ ପାରୁ ଯେତେ ଚେଷ୍ଟା କରିବା ଭଗବାନଙ୍କ ପ୍ରତି ଆମର ଆସ୍ଥା ଦୃଢ଼ ହେଇଯାଉ। ଏଥିପ୍ରତି ଯେଉଁମାନେ ଧ୍ୟାନ ଦିଅନ୍ତି ସେମାନଙ୍କୁ ଆଉ କିଛି କରିବାକୁ ତାଙ୍କୁ କିଛି କରିବାକୁ ପଡ଼ିନଥାଏ, ଏପରିକି ଭଗବାନଙ୍କ ନିକଟକୁ ଯିବାକୁ ପଡ଼ିନଥାଏ, ଭଗବାନ ନିଜେ ଆସିଯାଆନ୍ତି। କେଡ଼େ ବଡ଼ ପତାକା ଗଣ୍ଠିଲାଟିଏ ତଳକୁ ଧୀରେ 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 ତାଙ୍କର ଆସି ପହଞ୍ଚେଇ ଦେବେ। ଇଏ ତାଙ୍କର ପ୍ରତ୍ୟୟ ପ୍ରତିଦିନର ଇଏ ସେବା।
ସେବାର ଆନନ୍ଦ, ଦର୍ଶନର ଆନନ୍ଦ। ଆମେ କହୁଥିଲେ ମନ୍ତ୍ରାଶ୍ରୟ କଥା, ଆମେ କହୁଥିଲେ କ'ଣ ନା ଆଶ୍ରିତ ହେଇଯିବା। ଆଶ୍ରିତ ଯେଉଁ କହୁଥିଲେ, ସେ ଆଶ୍ରିତ ଆଜି ସମସ୍ତେ ଯେଉଁମାନେ ଦର୍ଶନ କରୁଛନ୍ତି ନୀଳଚକ୍ରକୁ, ଆମେ ଦେଖୁଛେ ସମସ୍ତଙ୍କ ତୁଣ୍ଡରେ କ'ଣ କିଛି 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 ଶବ୍ଦ ରହିଛି। ସେ ଶବ୍ଦ କାହା ପାଇଁ ନା ଶବ୍ଦ ବ୍ରହ୍ମଙ୍କ ପାଇଁ। ସେ ହିଁ ଶବ୍ଦ ବ୍ରହ୍ମ, ଶବ୍ଦ ମାଧ୍ୟମରେ ସିଏ ବି ରୁହନ୍ତି ପ୍ରଭୁ। କାହିଁକିନା ସର୍ବବ୍ୟାପ୍ତ, ଅତ୍ର ତତ୍ର ସର୍ବତ୍ର ସର୍ବବ୍ୟାପୀ ପ୍ରଭୁ। ସେ ସର୍ବବ୍ୟାପୀ, ସର୍ବରୂପୀ, ସର୍ବରୂପ ତାଙ୍କର ଅନେକ ରୂପ ସେ ଧାରଣ କରନ୍ତି। ତେଣୁ ଭଗବାନଙ୍କ ପ୍ରତି ଆମେ ସଦାବେଳେ ଯେଉଁ ରୂପ ହଉ, ଯେଉଁ ସ୍ୱରୂପକୁ ହଉ ଚିନ୍ତା କରିବା। ଚିନ୍ତା କରିବା ଦ୍ୱାରା ଭଗବାନଙ୍କ ପ୍ରତି ଆସ୍ଥା ବଢ଼ିଯିବ, ବିଶ୍ୱାସ ବଢ଼ିଯିବ, ଦୃଢ଼ ହେଇଯିବ। ତେଣୁ ଭଗବାନଙ୍କ ପ୍ରତି ଆସ୍ଥା ଦୃଢ଼ ହେଲେ ପ୍ରଭୁ ନିଜେ ଆସିବେ। ଦୁଃଖର ପ୍ରଭାବରୁ ବ୍ୟାକୁଳତା ବୃଦ୍ଧି ତଥା ପରମାନନ୍ଦ ପ୍ରାପ୍ତି ହୁଏ। ଯଦି ଦୁଃଖ ନ ଆସିଛି, ଈଶ୍ୱରଙ୍କ ପ୍ରତି ବ୍ୟାକୁଳତା ଆସିବ ନାହିଁ। ଜଣେ ଜଣେ କୁହନ୍ତି, ପ୍ରଭୁ ମୋତେ ଏମିତି ଦୁଃଖୀ କରି ରଖିଥାଅ, ଦୁଃଖରେ ଥିଲେ ଆପଣଙ୍କୁ ଚିନ୍ତା କରିବି, ଆପଣଙ୍କ ପ୍ରତି ମୋର ବ୍ୟାକୁଳତା ଆସିବ। ତେଣୁ ଦୁଃଖର ପ୍ରଭାବରୁ ବ୍ୟାକୁଳତା ବୃଦ୍ଧି ହୁଏ ତଥା ପରମାନନ୍ଦ ପ୍ରାପ୍ତି ହୁଏ। ଏହା ନିର୍ବିବାଦ ସତ୍ୟ ବୋଲି କୁହାଗଲା। ଏହା ନିର୍ବିବାଦ ସତ୍ୟ, ଯଥା ଜନ୍ମ ମୃତ୍ୟୁ ନିର୍ବିବାଦ ସତ୍ୟ। ଆହା, ଏଡ଼େ ସୁନ୍ଦର ଏ ପ୍ରଭୁ ଭକ୍ତ କଥା କହୁ କହୁ ଭକ୍ତ ହାତରେ ପ୍ରଭୁ, ଭକ୍ତର ସର୍ବସ୍ୱ ଭାର ନିଅନ୍ତି, ଭକ୍ତ ହାତରେ ମଧ୍ୟ ସେ ରୁହନ୍ତି। ତେଣୁ ଆମେ କହିଲେ କ'ଣ, ଭଗବାନଙ୍କ ପ୍ରତି ଯେତେବେଳେ ଆସ୍ଥା ଦୃଢ଼ ହେଲେ ପ୍ରଭୁ ନିଜେ ଆସିଯିବେ। ଆଜି ପିଲାଟିଏ ଜଗନ୍ନାଥଙ୍କୁ ସଜେଇ ଦେଇ ପ୍ରଭୁଙ୍କ ହାତରେ ଧାରଣ କରି, ପ୍ରଭୁ ମୋ ପାଖରେ ରହିବେ, ମୋ ଜଗନ୍ନାଥ। କାରଣ ଭଗବାନଙ୍କ ପ୍ରତି ଆସ୍ଥା ବଢ଼ିଯାଇଛି, ତାଙ୍କ ପ୍ରତି ବିଶ୍ୱାସ ବଢ଼ିଯାଇଛି। ତେଣୁ ଆମେ ତ କହିଲେ ଭଗବାନଙ୍କ ପ୍ରତି ଆସ୍ଥା ଦୃଢ଼ ହେଲେ ପ୍ରଭୁ ନିଜେ ଆସିବେ। ତାହା ହିଁ ଆମେ କହୁ କହୁ ପ୍ରମାଣ ଆମେ ଦେଖୁଛେ, ସିଂହଦ୍ୱାର ସମ୍ମୁଖରେ ଜଣେ ଭକ୍ତ ତାଙ୍କର ପ୍ରଭୁଙ୍କୁ ଆଦରି ନେଇଛନ୍ତି। ପ୍ରଭୁଙ୍କ ପ୍ରତି ସ୍ନେହ, ପ୍ରଭୁଙ୍କ ପ୍ରତି ଶ୍ରଦ୍ଧା, ବାତ୍ସଲ୍ୟ, ମମତା। ପିଲାଟି ଯେମିତି ପିଲାଙ୍କୁ ଧରିଲେ ଯେମିତି ସ୍ନେହ କରିବାକୁ ପଡ଼ିଥାଏ, ଆଦର କରିବାକୁ ପଡ଼ିଥାଏ, ଭଗବାନ ଭକ୍ତଙ୍କ ହାତରେ ଶିଶୁ ହେଇଯାଆନ୍ତି, ପଛେଇ ନଥାନ୍ତି, ଶିଶୁ ମଧ୍ୟ ହେଇଯାଆନ୍ତି। ତେଣୁ ସଦାବେଳେ ଆମେ ଚିନ୍ତା କରିବା ଯେ ପ୍ରଭୁଙ୍କର ଚିନ୍ତନ ମନ ଭିତରେ ଆସିଥାଉ। ପ୍ରଭୁଙ୍କର ଚିନ୍ତନ ଆସିଲେ ପରମାନନ୍ଦ ପ୍ରାପ୍ତି ହେଇଥିବ। ଆନନ୍ଦ ପ୍ରାପ୍ତି, ଆନନ୍ଦ ସହିତ ପରମାନନ୍ଦ ପ୍ରାପ୍ତି। ଦେଖନ୍ତୁ, ଆନନ୍ଦ ପ୍ରାପ୍ତି, ପରମାନନ୍ଦ ପ୍ରାପ୍ତି। ତେଣୁ ସୁଖ ଦୁଃଖ ହେଉଛି ସାଧନ ସାମଗ୍ରୀ। ଏ ସତ୍ୟକୁ ସ୍ୱୀକାର କଲେ କାମନାର ନିବୃତ୍ତି, ଜିଜ୍ଞାସାର ପୂର୍ତ୍ତି, ପ୍ରେମର ପ୍ରାପ୍ତି ହୁଏ। ତେଣୁ ଆମେ କହୁଛେ ପ୍ରଭୁ ହେଉଛନ୍ତି କିଏ ନା ପ୍ରଭୁ ହେଉଛନ୍ତି କ୍ଷମାଦ, ପ୍ରଭୁ ହେଉଛନ୍ତି ମାନଦ, ପ୍ରଭୁ ହେଉଛନ୍ତି ଦୟାଦ, ପ୍ରଭୁ ହେଉଛନ୍ତି ସତ୍ୟଦ, ପ୍ରଭୁ ହେଉଛନ୍ତି ଜ୍ଞାନଦ, ପ୍ରଭୁ ହେଉଛନ୍ତି ପ୍ରୀତଦ, ଭକ୍ତିଦ। ସିଏ ପୁଣି କ'ଣ ନା ସିଏ ଫଳଦ, ସେ କାମଦ, ସେ କୃପାଦ, ସେ ମୁକ୍ତିଦ, ସେ ଶାନ୍ତିଦ, ସେ ମୋକ୍ଷଦ, ସର୍ବଦ ସେ ହେଉଛନ୍ତି ପରମାତ୍ମା ପରମେଶ୍ୱର ହେଉଛନ୍ତି ସର୍ବଦ। ନୀଳଚକ୍ର ଉପରେ ଚଢ଼ିଗଲା ପରେ ଗୋଟିଏ ବାହ୍ୟ ଚକ୍ରରେ ପତାକା ବାନ୍ଧିବାର ସୌଭାଗ୍ୟ ଏ ସନ୍ଦର୍ଶନ ଆମେ ପ୍ରାପ୍ତ ହେଲେ। ତେଣୁ ସମସ୍ତେ ବିଶାଳତାକୁ ଦେଖନ୍ତି। ଆମେ ସମୁଦ୍ର କୂଳକୁ ଯାଉଛେ, ବିଶାଳ ସମୁଦ୍ରକୁ ଦେଖୁଛେ। ବିଶାଳ ଏବଂ ଅନନ୍ତକୁ ଦେଖିଲେ, ଅନନ୍ତ ଆକାଶ, ଅନନ୍ତ କଥା କହୁଛୁ, ଅନନ୍ତ ଆକାଶକୁ ଆମେ ଦେଖୁଛେ। ଆକାଶକୁ ଚାହିଁଲେ କେଉଁ ଭାବ ସୃଷ୍ଟି ହୁଏ ନା ଯିଏ ବି ଆକାଶକୁ ଚାହୁଁ କିଛି ଗୋଟିଏ ଭାବନା ଭିତରେ ସେ ରହିଯାଏ, ଈଶ୍ୱରଙ୍କର ଚିନ୍ତନ ଆସିଯାଇଥାଏ। ଭଗବାନଙ୍କର ସହିତ ଯୋଡ଼ି ହେବା ପାଇଁ।
ଭାବନା ମନ ଭିତରେ ପ୍ରବେଶ କରିଯାଏ। ଆଉ ଭଗବାନଙ୍କ ସହ ଯୋଡ଼ି ହେଇଗଲେ କ'ଣ ମିଳିବ ନା, ଯିଏ ବି ଭଗବାନଙ୍କ ସହିତ ଯୋଡ଼ି ହେଇଯାଇଛି ତା ପାଇଁ ସଂସାର ବହୁ ଦୂରକୁ ଚାଲିଯାଏ। ଭଗବାନଙ୍କ ସହ ଯୋଡ଼ି ହୋଇଗଲେ ସଂସାର ବହୁ ଦୂରକୁ ଚାଲିଯାଏ। ଏକଥା ମଧ୍ୟ କାରଣ ମନେ ପଡ଼େନି, ସଂସାର କଥା ମନେ ପଡ଼େନି, କେବଳ ଭଗବାନ ଈଶ୍ୱର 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 ଈଶ୍ୱରଙ୍କର ନାମ ଉପରେ ଆସ୍ଥା ବଢ଼ିଯାଏ। ଭଗବାନ ଭକ୍ତକୁ ଦର୍ଶନ ଦେବା ପାଇଁ ଆସନ୍ତି ନାହିଁ, ଆସନ୍ତି ଭକ୍ତକୁ ଦର୍ଶନ କରିବା ପାଇଁ। ଆମେ ଯେମିତି ବ୍ୟାକୁଳତା ମନ ଭିତରେ ଆସୁଛି ପ୍ରଭୁଙ୍କୁ ଜଗନ୍ନାଥଙ୍କୁ ଦର୍ଶନ କରିବୁ, ଚକା ଆଖିକି ଦର୍ଶନ କରିବୁ, ପ୍ରଭୁ ମଧ୍ୟ ଆମଠୁ 100 ଗୁଣରେ ତାଙ୍କର ବ୍ୟାକୁଳତା ଭକ୍ତମାନଙ୍କୁ ଦର୍ଶନ କରିବା ପାଇଁ, ଭକ୍ତମାନଙ୍କୁ ଦର୍ଶନ କରିବା ପାଇଁ। ତେଣୁ ଭଗବାନ ଗୋଟିଏ ପ୍ରକାର କାମ ପାଇଁ କେତେକ ଇନ୍ଦ୍ରିୟକୁ ଦୁଇଟି କରିଦେଇଛନ୍ତି କହିଲେ? ଗୋଟିଏ କାମ ଭଗବାନ ଗୋଟିଏ ପ୍ରକାର କାମ ଶୁଣିବା, ଧର ଆମେ ଶୁଣିବା, କାନରେ ଶୁଣିବା, କାନ ଦିଟା, କାନ ଦିଟା, ନାକ ପୁଡ଼ା ଦିଟା, ଆଖି ଦିଟା, ହାତ ଦିଟା, ଗୋଡ଼ ଦିଟା ନାଇଁ, କିନ୍ତୁ ଦୁଇଟି କାମ ପାଇଁ ଯିଏ ଦୁଇଟି କାମ କରୁଛି, ଦୁଇଟି କାମ ପାଇଁ ଗୋଟିଏ ଇନ୍ଦ୍ରିୟ। ଆପଣ କହିବେ କ'ଣ? ଜିଭକୁ ଦେଖନ୍ତୁ, ଜିଭ କହିବା ଓ ରସସ୍ୱାଦନ ପାଇଁ ଦେଇଛନ୍ତି। ଜିଭରେ ଆଗ ଆମେ ଜାଣୁଛେ, ବାରି ଦଉଛେ ସ୍ୱାଦିଷ୍ଟ କି ସ୍ୱାଦିଷ୍ଟ ନୁହଁ। ତେଣୁ ଜିଭ ଦୁଇଟି କାର୍ଯ୍ୟ କରୁଛି, କିନ୍ତୁ ଜିଭ ସେ ଆମେ ଗୋଟିଏ। ଭଗବତ କଥା ଜୀବକୁ ଭଗବତମୁଖୀ କରିଦିଏ, ଭଗବତମୁଖୀ କରିଦିଏ। ଯିଏ ଭଗବାନଙ୍କର କଥା ଶୁଣିଥାଏ, ଭଗବାନଙ୍କ ପ୍ରତି ତାର ଯୋଡ଼ି ହେବା ପାଇଁ ତାର ମନର ବ୍ୟାକୁଳତା ଆସିଥାଏ। ଯେମିତି ଦୁଃଖରେ ବ୍ୟାକୁଳତା ଆସିଥାଏ, ସେ ମନରେ ତାର ପ୍ରଭୁଙ୍କୁ ଈଶ୍ୱରଙ୍କୁ ପାଖକୁ ଯିବା ପାଇଁ ସେ ବ୍ୟାକୁଳତା ଆସିଥାଏ। ତେଣୁ ସଦାବେଳେ ମନ ଭିତରେ ରହୁ ପ୍ରଭୁଙ୍କର ଚିନ୍ତନ ରହୁ, ସଦାବେଳେ ପ୍ରଭୁଙ୍କୁ ଡାକୁଥିବା। କାରଣ ଦୁଃଖର ପ୍ରଭାବରୁ ବ୍ୟାକୁଳତା ବୃଦ୍ଧି, ବ୍ୟାକୁଳତା ବୃଦ୍ଧି ହେଲେ ପରମାନନ୍ଦ ପ୍ରାପ୍ତି, ଏହା ନିର୍ବିବାଦ ସତ୍ୟ। ଯଥା ଜନ୍ମ ମୃତ୍ୟୁ ନିର୍ବିବାଦ ସତ୍ୟ ଆମେ କହିଛୁ। ତେଣୁ ଜ୍ଞାନୀ ସର୍ବବିତି ନୁହେଁ। ଜ୍ଞାନ ଆହରଣ କରିଦେବା ଯେ ଈଶ୍ୱରଙ୍କର ନିକଟତର ହେଇଯିବା। ତେଣୁ ଜ୍ଞାନୀ କୁହାଯାଏ, ଜ୍ଞାନୀ ସର୍ବବିତି ନୁହେଁ, ଭକ୍ତ ସର୍ବବିତି। ବୈଜ୍ଞାନିକ ଜ୍ଞାନୀ ଜାଣେ, ଦାର୍ଶନିକ ଭକ୍ତ ଦେଖେ। ତେଣୁ ଆମେ କହୁଛେ ମୋତେ ଭକ୍ତ ହେବାକୁ ହେବ, ମୁଁ ଭଗବାନଙ୍କର ଭକ୍ତ, ପ୍ରଭୁ ମୁଁ ଜଗନ୍ନାଥଙ୍କର ଭକ୍ତ ହେଇଯିବି। ଇଚ୍ଛାକୁ ଦୃଢ଼ କରିବା, ଭଗବାନ ଅଛନ୍ତି ଏ ବିଶ୍ୱାସକୁ ଦୃଢ଼ କରିବା, ଭଗବାନ ଭକ୍ତକୁ ମିଳନ୍ତି ଏ ଆଶାକୁ ଦୃଢ଼ କରିବା, ସର୍ବସ୍ୱ ସମର୍ପଣ, ଯାହା ଆମେ ପାଇଛେ ସବୁ ଭଗବାନଙ୍କର ସର୍ବସ୍ୱ ସମର୍ପଣ ବୋଲି କୁହାଯାଇଛି। ଏବଂ କିଛି ନ ଚାହିଁବା, କୌଣସି କାମନା ମନ ଭିତରେ ନଥିବ, କୌଣସି କାମନା ରଖିବାନି ବା କୌଣସି ସର୍ତ୍ତ ଭଗବାନଙ୍କ ସହିତ ରଖିବାନି। ପ୍ରଭୁ ମୋର ଏଇଟା କରିଦେଲେ ମୁଁ ପତାକାଟିଏ ବାନ୍ଧିବି, ପ୍ରଭୁ ମୋର ଏଇଟା କରିଦେଲେ ମୁଁ 22 ପାବଚରେ ଗଢ଼ିବି। କୌଣସି ପ୍ରକାର ସର୍ତ୍ତ ମନ ଭିତରକୁ ଆସିବନି। ଯେତେବେଳେ ସର୍ତ୍ତ ରହିତ ମନ ହେଇଯାଏ, ଭଗବାନ ମିଳିବେ, ଭଗବାନ ମିଳିବେ। ତେଣୁ ପ୍ରେମ, କରୁଣା, ଦୟା ପରମାତ୍ମାଙ୍କ ଶକ୍ତି, ତାଙ୍କର ସବୁ ଶକ୍ତି। ଆମେ କହୁଛେ ଦୂର ଓ ଆଲୋକର ଅଭାବରେ ଭ୍ରମ ହୁଏ।
ନାଇଁ, ଦଉଡ଼ିଟିଏ ପଡ଼ିଥିବ, ଆମେ ଅନ୍ଧକାରରେ ଆସିବା, ସାପ ଭଳିଆ ଦେଖାଯିବ। ଦୂର ଓ ଆଲୋକର ଅଭାବରେ ଭ୍ରମ ସୃଷ୍ଟି ହୁଏ। ଅନ୍ଧାର ରାତିରେ ଆସୁଛନ୍ତି କି ଜନପକ୍ଷ ରାତିରେ ଆସୁଛନ୍ତି, ଦଉଡ଼ିଟିଏ ପଡ଼ିଛି, ଆପଣ ସାପ ଭାବି ଡେଇଁ ପଡ଼ିବେ। ନିକଟରେ ଆଲୋକରେ ଥିବା ବସ୍ତୁରେ ଭ୍ରମ ନଥାଏ। ଯଥା ସାପରେ ଦଉଡ଼ି ଜ୍ଞାନ ହୁଏ ନାହିଁ। ଯଦି ଆଲୋକଟିଏ ଅଛି, ଦେଖିବେ ଦଉଡ଼ି ଏଇଟା ନାଇଁ, ଦଉଡ଼ି ବୋଲି ଭ୍ରମ ସୃଷ୍ଟି ହେବନି। ଅନ୍ଧକାରକୁ ଗଲେ ଭ୍ରମ ସୃଷ୍ଟି ହେଇଯିବ। ଦଉଡ଼ିଟିଏ ପଡ଼ିଥିବ, ସାପ ଭାବିବେ। ତେଣୁ ଜୀବନର ଯାତ୍ରା ଆଲୋକିତ ଉଜ୍ଜଳମୟ କରିବା ପାଇଁକି ଈଶ୍ୱରଙ୍କର ଶରଣାପନ୍ନ, ଈଶ୍ୱର ହିଁ ସର୍ବସ୍ୱ, ଈଶ୍ୱର ମୋର ପଥ ପ୍ରଦର୍ଶକ, ଈଶ୍ୱର ମୋର ମାର୍ଗ ନିର୍ଦ୍ଦେଶକ, ୟାକୁ ସ୍ୱୀକାର କରିବା। ପ୍ରଭୁ ଆପଣ ମୋର ପଥର ପ୍ରଦର୍ଶକ ହେବେ, ମୁଁ ଏକା ଯାଇପାରିବିନି। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଆମେ କହୁଛେ ହେ ପ୍ରଭୁ ପରାତ୍ପର ପରମେଶ୍ୱର ଈଶ୍ୱର ସର୍ବେଶ୍ୱର, କ'ଣ କରିବି କ'ଣ ନ କରିବି ଏସବୁ ଆପଣଙ୍କୁ ଲାଗିଲା, କାରଣ ଆପଣଙ୍କୁ ମୁଁ ସମସ୍ତ କର୍ମକୁ ହିଁ ମୋର ସମର୍ପଣ କରିଦେଇଛି। ମୋର ମନ, ମୋର ହୃଦୟ, ମୋର ବାକ୍ୟ, ମୋର ସବୁକିଛି ଆପଣ। ମୁଁ ନିମିତ୍ତ ଅଧମ, ନିମିତ୍ତ ଏବଂ ଅଧମ ଏ ଭାବ ଯେତେବେଳେ ପଳେଇ ଆସେ, ସେତେବେଳେ ପ୍ରଭୁଙ୍କର ନିକଟତର, ପ୍ରଭୁଙ୍କର ନିକଟତର। ତେଣୁ ଭଗବତ ପ୍ରାପ୍ତିରେ ମନ ଲଗେଇବା ଅପେକ୍ଷା ନିଜେ ଲାଗିଲେ ଯଥାଶୀଘ୍ର ଫଳ ପ୍ରାପ୍ତି ହୁଏ। ବିତ ସମମଦ ନାହିଁ, ପ୍ରମୋଦା ସମ ପ୍ରମାଦ ନାହିଁ। ତେଣୁ ଭଗବାନଙ୍କ ସହିତ କା ଭଗବାନଙ୍କ ସହ ବ୍ୟବହାରିକ ସମ୍ବନ୍ଧ ନ ରଖି ଆତ୍ମୀୟ ସମ୍ବନ୍ଧ ରଖିଥିଲେ ସମସ୍ତ ଦୁଃଖର ନିବୃତ୍ତି, ଭକ୍ତି, ମୁକ୍ତି ସବୁକିଛି ପ୍ରାପ୍ତି ସର୍ବସ୍ୱ ସିଏ ଦେଇଦେବେ। ସମ୍ବନ୍ଧ ସମ୍ପର୍କ ପୁଣି ବ୍ୟବହାରିକ ସମ୍ପର୍କ। ତେଣୁ ଭଗବାନଙ୍କ ସହ ବ୍ୟବହାରିକ ସମ୍ବନ୍ଧ ନ ରଖିକି ଆତ୍ମୀୟତା, ନିଜର ଆପଣାର, ପ୍ରଭୁ ମୋର, ମୁଁ ପ୍ରଭୁଙ୍କର, ପ୍ରଭୁ କେବେ ମୋ ହାତ ଛାଡ଼ିବେନି, ଦୃଢ଼ତା, ଆସ୍ଥା, ଭରସା, ବିଶ୍ୱାସ ଆସିଗଲେ ଆତ୍ମୀୟତା ବଢ଼ିଯିବ। ଆତ୍ମୀୟତା ବଢ଼ିଗଲେ ସମସ୍ତ ଦୁଃଖର ନିବୃତ୍ତି କରିଦିଅନ୍ତି ଏବଂ ଜୀବକୁ ଭକ୍ତି ଏବଂ ମୁକ୍ତି ସେ ପ୍ରଦାନ କରିଦିଅନ୍ତି। କାରଣ ସିଏ ମୁକ୍ତିଦାତା, ସେ ଭକ୍ତିଦାତା, ସେ ସର୍ବଦାତା। ଭକ୍ତି ମୁକ୍ତି ମୋକ୍ଷ କ'ଣ, ସେ ସର୍ବଦାତା। ଯାହା ଚାହିଁବେ ସେ ଦେବା ପାଇଁ ସକ୍ଷମ ଅଛନ୍ତି, ସମର୍ଥ ଅଛନ୍ତି, ତାଙ୍କ ପାଖରେ ସବୁ ସାମର୍ଥ୍ୟ। ସିଏ ବଡ଼ ପତାକା ଗଣ୍ଠିଲାଟିକୁ ମନ୍ଦିରରୁ ପାଟଗଣାକୁ ପଠେଇବେ ପଠେଇବେ, ତିନିଥର ଚିନ୍ତା କରୁଛନ୍ତି, ଦେଖୁଛନ୍ତି, ରଖୁଛନ୍ତି। କାରଣ ସେ ସବୁ ପତାକା ଗଣ୍ଠିଲାଟିକୁ ସେ ପକେଇବା ପୂର୍ବରୁ ସେ ଭଲ ରୂପେ ଉପରୁ ଥାଇ ଦେଖିଥାନ୍ତି, ତାପରେ ସେ ତାଙ୍କର କାର୍ଯ୍ୟଟିକୁ ସମାପନ କରିବା ପାଇଁକି ସ୍ଥିରତା ଆସିଥାଏ। ସ୍ଥିରତା ନ ଆସିଲେ ପର୍ଯ୍ୟନ୍ତ ପକେଇବି କି ପକେଇବିନି ଏ ପ୍ରକାର ଚିନ୍ତାର ଦ୍ୱନ୍ଦ୍ୱରେ ଥିବେ। ଯେତେବେଳେ ମନର ସ୍ଥିରତା ଆସିଯାଏ, ସେ ତାଙ୍କର ପକେଇଦେଲେ ପତାକା ଗଣ୍ଠିଲା। କିନ୍ତୁ ଜୀବନର ସବୁବେଳେ ସ୍ଥିରତା ଆସିବା ଦରକାର। ସେ ସ୍ଥିରତା ଆସିବା ପାଇଁ ହିଁ ଆମେ ଈଶ୍ୱରଙ୍କର ଦର୍ଶନ କରିବା ଦରକାର। ଦୁଇଟି ସେବା, ଗୋଟିଏ ନୀଳଚକ୍ରରେ ସେବା ଚାଲିଛି, ଗୋଟିଏ କୁମୁଦ ହନୁମାନଙ୍କ ନିକଟରେ ମଧ୍ୟ ସେବା ଚାଲିଛି। ଏପଟେ କର୍ପୂର ଆଳତୀର ପ୍ରସ୍ତୁତି ପର୍ବରେ ଚୁନରା ସେବକ, ଏପଟେ ମାଳାକୃତି ବାନ୍ଧିବା ସେବାର ମଧ୍ୟ ଚୁନରା ସେବକ। ମନ୍ଦିରର ସବୁକିଛି ଦର୍ଶନ, ସେବାର ଦର୍ଶନ ଏ ସମୟରେ ଯାହା ଘଟିଯାଏ ଆମେ ଦେଖିଥାଉ। ଏ ସୌଭାଗ୍ୟ ପାଇଥାଉ ଭକ୍ତମାନେ ମଧ୍ୟ ଏ ସମୟରେ ପ୍ରଭୁଙ୍କର ନାମ ଉଚ୍ଚାରଣ କରିବାରେ ପରମାନନ୍ଦ ପ୍ରାପ୍ତି ହୁଅନ୍ତି।
ଆଜି ସମସ୍ତେ ନାମାଶ୍ରୟର ଦର୍ଶନାର୍ଥୀ, ପଥଯାତ୍ରୀ। ଯାହା ତୁଣ୍ଡରେ ଦେଖିଲେ ଆଳତି ଦର୍ଶନ କରୁଛନ୍ତି, ଜୟ ଜୟକାର, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସମସ୍ତେ ଏ ନାମାଶ୍ରୟ, ନାମକୁ ଆଶ୍ରୟ କରିଛନ୍ତି, ସେ ପୁଣି ଜଗନ୍ନାଥଙ୍କର ନାମ। ଭଗବତ ସାନ୍ନିଧ୍ୟରୁ ଆନନ୍ଦ ହିଁ ଆନନ୍ଦ। ହୁଳହୁଳି ପଡୁଛି, ଭକ୍ତମାନେ ହୁଳହୁଳି ଦେଉଛନ୍ତି। ଭଗବାନଙ୍କର କୃପା ସାନ୍ନିଧ୍ୟ କଥା ଆମେ କହୁଥିଲେ। ସେବକ ତାଙ୍କର ଆଳତି ବଢ଼ିବା ପରେ ତାଙ୍କର ପତାକାକୁ, ଭକ୍ତମାନଙ୍କ ପତାକାକୁ ଧରି ସେ ଆରମ୍ଭ କଲେ ତାଙ୍କର ଯାତ୍ରା। ଭକ୍ତମାନେ ତାଙ୍କର ଦର୍ଶନ ଭାବରେ ଯୋଡ଼ି ହେଇଛନ୍ତି, ପ୍ରଭୁଙ୍କ ସହିତ ଯୋଡ଼ି ହେଇଛନ୍ତି। ଭଗବାନଙ୍କ ସହ ଯୋଡ଼ି ହେଇଗଲେ ସଂସାର ବହୁ ଦୂରକୁ ଯାଏ। ବର୍ତ୍ତମାନ ଯିଏ ଧ୍ୱଜାବନ୍ଧା ଦର୍ଶନରେ ନିମଗ୍ନ ରହିଛନ୍ତି, ତାଙ୍କ ଘରେ କ'ଣ ଘଟି ଯାଉଛି, ତାଙ୍କ ପାଖରେ କ'ଣ ଘଟି ଯାଉଛି, ସିଏ କେହି କିଛି ଜାଣିପାରିବେନି। ଏ ସମସ୍ତ ଚିନ୍ତନ ଦୂରକୁ ଚାଲିଯାଏ, କେବଳ ଈଶ୍ୱରଙ୍କର ଚିନ୍ତନ ପାଖରେ ଆସିଥାଏ। ଲାଗି ପଡ଼ିଛନ୍ତି ଚୁନରା ସେବକ। ଚାରିଜଣ ସେବକଙ୍କର, ଚୁନରା ସେବକଙ୍କର ଉପସ୍ଥିତି ଆମେ ଦେଖୁଛେ। ତେଣୁ ଭକ୍ତ ଅନେକ ଅଛନ୍ତି, ତେଣୁ ସିଏ ଆସିଛନ୍ତି ଈଶ୍ୱରଙ୍କର ସାନ୍ନିଧ୍ୟ ପାଇଁ। ଭଗବତ ସାନ୍ନିଧ୍ୟରୁ ଆନନ୍ଦ ହିଁ ଆନନ୍ଦ, ପୂର୍ଣ୍ଣ ଆନନ୍ଦ, ଅପାର ଆନନ୍ଦ, ସମ ଆନନ୍ଦ, ଶାନ୍ତ ଆନନ୍ଦ, ଧନ ଆନନ୍ଦ, ଅଚଳ ଆନନ୍ଦ। ତେଣୁ ବାହ୍ୟା ଭ୍ୟନ୍ତରର ଆନନ୍ଦ କେବଳାନନ୍ଦ ମିଳିଥାଏ। ଆନନ୍ଦ ବିବିଧ ପ୍ରକାର। ଆମେ କହିଲେ ଆନନ୍ଦ, ଆନନ୍ଦ ହିଁ ଆନନ୍ଦ, ପୂର୍ଣ୍ଣ ଆନନ୍ଦ, ଅପାର ଆନନ୍ଦ, ସମ ଆନନ୍ଦ, ଶାନ୍ତ ଆନନ୍ଦ, ଧନ ଆନନ୍ଦ, ଅଚଳ ଆନନ୍ଦ। କାରଣ ଇଏ ହେଉଛନ୍ତି ସର୍ବାନନ୍ଦ, ଇଏ ହେଉଛନ୍ତି ପ୍ରେମାନନ୍ଦ, ଇଏ ହେଉଛନ୍ତି ଆନନ୍ଦ କନ୍ଦ, ସଦାନନ୍ଦ, ସଚିତାନନ୍ଦ। ତେଣୁ ପରମେଶ୍ୱର ପ୍ରଭୁ ଜଗନ୍ନାଥ। ଆକୁଳତା ହିଁ, ଯେଉଁ ମନର ଆକୁଳତା, ମନର ବ୍ୟାକୁଳତା ଆମେ କହୁନେ, ଆକୁଳତା ହିଁ ଅଗାଧ ପ୍ରିୟତାରେ ପରିଣତ ହୁଏ ଏବଂ ବ୍ୟାକୁଳତା ଅହଙ୍କାରର ନାଶ, ଅବିନାଶୀଙ୍କ ସଂଘ କରିଦିଏ। ଈଶ୍ୱରଙ୍କ ପ୍ରତି ଯେତେ ବ୍ୟାକୁଳତା ଆସିବ, ଆପଣଙ୍କର ଅହଙ୍କାର ନାଶ ଯିବ, ଗର୍ବ ରହିବନି ମନ ଭିତରେ। କାହିଁକି ରହିବ? ନିଜ ଭିତରେ ଆପଣ ନଥିବେ, ଈଶ୍ୱରଙ୍କ ଭିତରେ ଆପଣ ଥିବେ, ଭଗବାନଙ୍କ ଭିତରେ ଆପଣ ଥିବେ, ଭଗବାନ ଆପଣଙ୍କୁ ତାଙ୍କ ଭିତରେ ରଖିଥିବେ। ଆପଣ ଯେତେବେଳେ ଭଗବାନଙ୍କ ଭିତରେ ଥିବେ, ତାଙ୍କର ଦୟା କୃପା ନହେଲେ ତ ରହିବେନି ନା। ତେଣୁ କୁହାଯାଏ ଭଗବାନଙ୍କ ଭିତରେ ଆମେ ଯେତେବେଳେ ରହୁଛେ, ଭଗବାନ ଆମକୁ ତାଙ୍କ ଭିତରେ ରଖିଥାନ୍ତି। ତେଣୁ କେତେବେଳେ ରଖିଥାନ୍ତି? ଯେତେବେଳେ ଅହଙ୍କାର ଶୂନ୍ୟ ଆମେ ହେଇଯାଇଥିବା। ଅହଙ୍କାର ଶୂନ୍ୟ କେତେବେଳେ ହେବ ନା ଈଶ୍ୱରଙ୍କ ପ୍ରତି ବ୍ୟାକୁଳତା ଆସିଗଲେ, ଭଗବାନଙ୍କ ପ୍ରତି ବ୍ୟାକୁଳତା ଆସିଗଲେ। ବ୍ୟାକୁଳତା ଅହଙ୍କାର ନାଶ ଓ ଅବିନାଶୀଙ୍କ ସଂଘ କରିଦିଏ। ତେଣୁ ଭଗବାନ ଭକ୍ତକୁ ଦର୍ଶନ ଦେବା ପାଇଁ ଆସନ୍ତି ନାହିଁ, ଆସନ୍ତି ଭକ୍ତକୁ ଦର୍ଶନ କରିବା ପାଇଁ। ଶେଷରେ ଆମେ ପହଞ୍ଚିବା ନାଇଁ। ତେଣୁ ଯାହା ନ କରିବା କଥାକୁ ନ କଲେ, ଯାହା ନ କରିବା କଥାକୁ ନ କଲେ ସ୍ୱାଭାବିକ କରିବା କଥା କରିବାର ସାମର୍ଥ୍ୟ ଆସିଯାଏ। ତେଣୁ ହେ ପ୍ରଭୁ ପରମେଶ୍ୱର, ତୁମେ ହେଉଛ ମୋର ଜୀବନର ସର୍ବସ୍ୱ, ତୁମେ ହେଉଛ ଜୀବନର ସର୍ବସ୍ୱ ବୋଲି ଆମେ ସ୍ୱୀକାର କରୁଛେ। କାରଣ ଆମେ କହିଲେ ଭକ୍ତ ପ୍ରଭୁଙ୍କର ଅନେକ ପ୍ରକାର ଭକ୍ତ। ମାନବ ଜୀବନର ସାର୍ଥକତା କେତେବେଳେ ଆସେ ନା ସୁଖ ଏବଂ ଶାନ୍ତି ପାଇଲେ। ଆପଣ କହିବେ ସୁଖ ଶାନ୍ତି ପାଇଲେ କୋଉ ପ୍ରକାର ସୁଖ ଶାନ୍ତି? ନା ଯଦି ଆଧ୍ୟାତ୍ମିକ ସୁଖ ଶାନ୍ତି ଆସିଛି ତେବେ ମଣିଷ ଜୀବନର ସାର୍ଥକତା ରହିଛି। ଆଉ ଗୁଡ଼େ ଧନ ସମ୍ପତ୍ତି କରିକି ଜୀବନର ସାର୍ଥକତା ତା ନୁହଁ। ଧନର ସୁଖ, ଧନରେ ସୁଖ ନଥାଏ, ଧନରେ ଦୁଃଖ ଥାଏ। ତେଣୁ ମଣିଷ ଜୀବନର ସାର୍ଥକତା ଆସିଥାଏ କେତେବେଳେ ନା ଯେତେବେଳେ ସୁଖ ଓ ଶାନ୍ତି ପାଇଥାଏ, ସେ ସୁଖ ଶାନ୍ତି ଆଧ୍ୟାତ୍ମିକତା ସୁଖ ଶାନ୍ତି ହେଇଥାଏ।
ତେଣୁ ଦୃଷ୍ଟି ପବିତ୍ର, ଚିନ୍ତା ପବିତ୍ର, ଭାବନା ପବିତ୍ର, ମନ ପବିତ୍ର, ବାକ୍ୟ ପବିତ୍ର, କର୍ମ ପବିତ୍ର, ସବୁ ପବିତ୍ରତାର ଭାବ ସହିତ ଯୋଡ଼ିଦେବା ଆମେ। ଚାଲିଛି ପବିତ୍ର ସେବା ଇଏ। ଏ ସେବା ହିଁ ପବିତ୍ରତାର ସେବା। ଏ ସେବାକୁ ଦେଖିବା ପାଇଁ ଭକ୍ତ ଦୂର ଦୂରାନ୍ତରୁ ଆସି ବସିଯାଆନ୍ତି ପ୍ରଭୁଙ୍କର ବଡ଼ ଦାଣ୍ଡରେ। ଏଠି ବସିବା ପାଇଁ କାହାକୁ ପଚରା ଯାଇନଥାଏ, କାରଣ ଇଏ ଜଗା ଦାଣ୍ଡ, ଯାହାକୁ ପଚାରିବେ। ଏଠି ନିର୍ଦ୍ୱନ୍ଦ୍ୱରେ ନିର୍ଭୀକତାର ସହିତ ବଡ଼ ଦାଣ୍ଡରେ ବସିଯିବେ। ପଚାରିବା କାହାକୁ? କାହା ଦାଣ୍ଡ ଇଏ? ଜଗନ୍ନାଥଙ୍କ ଦାଣ୍ଡ। ଏଠି ମାଲିକ ହେଉଛନ୍ତି, ସଂସାରର ମାଲିକ ହେଉଛନ୍ତି ପ୍ରଭୁ। ମାଲିକଙ୍କୁ ପଚାରିବୁ କ'ଣ? ସିଏ ଜାଣିଛନ୍ତି ଆମେ ତାଙ୍କର ଭୃତ୍ୟ, ଆମେ ତାଙ୍କର କିଙ୍କର। ତେଣୁ ପ୍ରୀତି ବଢ଼ିଯାଏ ଜଗନ୍ନାଥଙ୍କ ପ୍ରତି, ଭାବ ବଢ଼ିଯାଏ ଜଗନ୍ନାଥଙ୍କ ପ୍ରତି, ଆତ୍ମୀୟତା ବଢ଼ିଯାଏ ଭଗବାନଙ୍କ ପ୍ରତି, ବ୍ୟାକୁଳତା ବଢ଼ିଯାଏ ଭଗବାନଙ୍କ ପ୍ରତି। ତେଣୁ ହରିକଥା ଶ୍ରବଣରେ ଭଗବତ ଶ୍ରଦ୍ଧା ବଢ଼େ। ଈଶ୍ୱରଙ୍କ ପ୍ରତି ଶ୍ରଦ୍ଧା ବଢ଼ିବ କେମିତି? ହରିକଥା ଶ୍ରବଣ କଲେ। ଆଜି ଦେଖୁନାହାନ୍ତି, ଦୁଇ ପ୍ରାଣୀ ଆସିଛନ୍ତି ପ୍ରଭୁଙ୍କ ନୀଳଚକ୍ରକୁ ଚାହିଁ କେତେ କ'ଣ ପ୍ରଶ୍ନ। ସ୍ତ୍ରୀ ପଚାରୁଛି ସ୍ୱାମୀକି ପ୍ରଶ୍ନ, ସ୍ୱାମୀ ପଚାରୁଛି ସ୍ତ୍ରୀକି ପ୍ରଶ୍ନ, ଏମିତି ଅନେକ ପ୍ରଶ୍ନର ପଚରା ପଚରି ଭିତରେ ଦେଖିବାର ଆନନ୍ଦ କମି ନାହିଁ। ଚାରି ଆଖି ପଳେଇଛି, ସବୁ ଆଖି ସେଇ ନୀଳଚକ୍ର ଉପରେ, ସେ ସେବା ଧ୍ୱଜାବନ୍ଧା ବା ପତାକା ଉପରେ। ତେଣୁ ଆମେ କହୁଛେ ପ୍ରଭୁ, ଆମେ ପ୍ରାର୍ଥନା କରିବା ପ୍ରଭୁଙ୍କୁ, ପ୍ରଭୁକୁ ପ୍ରସନ୍ନ କରିବା। ଭଗବାନ କେତେବେଳେ ସହଜରେ ପ୍ରସନ୍ନ ହେଇଯାଆନ୍ତି। ବଡ଼ ଦାଣ୍ଡର ଦର୍ଶନ ଆମେ କରୁଛେ, ଦେଖନ୍ତୁ କେତେ ଆନନ୍ଦମୟ ପରିବେଶ ଇଏ। ଯେଉଁ ଆନନ୍ଦ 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 କଥା କହୁଥିଲେ, ଯେଉଁ ଆନନ୍ଦ କଥା କହୁଥିଲେ, ଭଗବତ ସାନ୍ନିଧ୍ୟରୁ ଆନନ୍ଦ ହିଁ ଆନନ୍ଦ। ଏ ଦେଖନ୍ତୁ, ଏଇ ଯେଉଁ ବସିଛନ୍ତି, ଦୁଃଖରେ ବସିଛନ୍ତି, ଆନନ୍ଦରେ ବସିଛନ୍ତି, ପୂର୍ଣ୍ଣ ଆନନ୍ଦରେ ବସିଛନ୍ତି, ଅପାର ଆନନ୍ଦ ଅନୁଭବ କରୁଛନ୍ତି। ତେଣୁ କୁହାଗଲା ଭଗବତ ସାନ୍ନିଧ୍ୟ, ଯେତେବେଳେ ଈଶ୍ୱରଙ୍କର ଜଗନ୍ନାଥଙ୍କର ସାନ୍ନିଧ୍ୟ ପାଇଯିବେ, ସେତେବେଳେ ଆନନ୍ଦ, ପୂର୍ଣ୍ଣ ଆନନ୍ଦ, ଅପାର ଆନନ୍ଦ, ସମ ଆନନ୍ଦ, ଶାନ୍ତ ଆନନ୍ଦ, ଧନ ଆନନ୍ଦ, ଅଚଳ ଆନନ୍ଦ, ସବୁ ଆନନ୍ଦ ଆପଣଙ୍କୁ ମିଳିଯିବ, ସବୁ ଆନନ୍ଦ ଆପଣଙ୍କୁ ମିଳିଯିବ। ତେଣୁ ଆମେ କହିଲେ ଭଗବାନ ପ୍ରସନ୍ନ ହୁଅନ୍ତି କେତେବେଳେ? ଭଗବାନ ସହଜରେ ପ୍ରସନ୍ନ ହୁଅନ୍ତି କେମିତି? ନା ସଦାଚାର ଦ୍ୱାରା। ସଦାଚାର ଦ୍ୱାରା ଭଗବାନ ସହଜରେ ପ୍ରସନ୍ନ ହୁଅନ୍ତି। ତେଣୁ ଭଗବାନଙ୍କୁ ପ୍ରସନ୍ନ କରିବାକୁ କ'ଣ କରିବାକୁ ପଡ଼ିବ? ଆମକୁ ସଦାଚାର କରିବାକୁ ପଡ଼ିବ। ମନୁଷ୍ୟ ଯେତେବେଳେ ଚିନ୍ତାଗ୍ରସ୍ତ ହେବ, ଜାଣିବ ଭଗବାନ ଅସନ୍ତୋଷ ଅଛନ୍ତି। ଚିନ୍ତା ଆସିଲେ ଆମେ ଜାଣିବା ଯେ ଭଗବାନ ପ୍ରସନ୍ନ ନାହାନ୍ତି ଆମ ଉପରେ, ଅପ୍ରସନ୍ନ ଅଛନ୍ତି, ସନ୍ତୋଷ ନାହାନ୍ତି, ଅସନ୍ତୋଷ ଅଛନ୍ତି। ତେଣୁ ମଣିଷ ଯେତେବେଳେ ଚିନ୍ତାଗ୍ରସ୍ତ ହେବ, ଜାଣିବ ଭଗବାନ ତା ପ୍ରତି ଅସନ୍ତୋଷ ଅଛନ୍ତି। ତେଣୁ ପ୍ରଭୁଙ୍କ ପାଖରେ କ୍ଷମା ମାଗି ନେବା। ଯେତେବେଳେ ଚିନ୍ତାଗ୍ରସ୍ତ ହେଇଯିବା ମଣିଷ, ବିକାରଗ୍ରସ୍ତ ହେଇଯିବା। ତେଣୁ ଚିନ୍ତାଗ୍ରସ୍ତ ହେଲେ ଚିନ୍ତାମଣିକି ଚିନ୍ତା କରିବା, କାରଣ ସମସ୍ତ ଚିନ୍ତାରୁ ମୁକ୍ତି ଦେବାର ଶକ୍ତି ଚିନ୍ତାମଣିଙ୍କର ଅଛି। ଚିନ୍ତବାର ତୁଇ ଚିନ୍ତାମଣିକି ଚିନ୍ତା କରିଥିଲେ ଅଚିନ୍ତା ହୋଇବୁ, ଚିନ୍ତା ନ ରହିବ କାଳ ସରିକି। କି ଚିନ୍ତା ଆପଣଙ୍କର ଅଛି? ମୁହୂର୍ତ୍ତକ ମଧ୍ୟରେ ଗୋଟିଏ ଦଣ୍ଡରେ ପ୍ରଭୁ ଚାହିଁଲେ ଆପଣଙ୍କର ଚିନ୍ତା ଦୂର କରିଦିଅନ୍ତି। ତେଣୁ ଚିନ୍ତା ଯେମିତି ନ ଆସୁ, କାରଣ ମଣିଷ ଯେତେବେଳେ ଚିନ୍ତାଗ୍ରସ୍ତ ହେବ, ଜାଣିବ ଭଗବାନ ଅସନ୍ତୋଷ ଅଛନ୍ତି। ତେଣୁ ସଦାବେଳେ ଭଗବାନଙ୍କୁ ଶରଣାପନ୍ନ ହେବା। ଭଗବତ ଭଜନରେ ଏ ଶରୀର ସଦାବେଳେ ରହୁ, ଭଗବତ ଭଜନରେ ଶରୀରର ସଦୁପଯୋଗ କରିବା ଏବଂ ଗାୟତ୍ରୀ ଠାରୁ ଆରମ୍ଭ କରି ଜପ ତ୍ରିସନ୍ଧ୍ୟା କରିବା। ଯେତେ ନିୟତ ଶୁଦ୍ଧ ସେତେ ଆବଶ୍ୟକ ବସ୍ତୁ ସୁଲଭ ହୁଏ। ତେଣୁ ମଣିଷ ସିଏ ଯାହାର କିଛି ନିୟମ ଅଛି, ନୀତି ନିୟମକୁ ଯିଏ ମାନିଥାଏ, ଆରମ୍ଭ କରିଦେଲେ ଚୁନରା ସେବକ ତାଙ୍କର କର୍ଣ୍ଣିକା ଉପରକୁ ଆକାଶ ଚୁମ୍ବିତ ପତିତ ପାବନ ପତାକା ନିକଟକୁ ଯିବା ପାଇଁ ସେ ପହଞ୍ଚି ଯାଇଛନ୍ତି କର୍ଣ୍ଣିକା ନିକଟରେ। ସେବାରତ ସେବକ, ଏପଟେ ଭକ୍ତମାନେ ମଧ୍ୟ ପରମାନନ୍ଦ ପ୍ରାପ୍ତି, ପରମାତ୍ମାଙ୍କର ସେଇ ସାନିଧ୍ୟ ପ୍ରାପ୍ତି ହେଇଛନ୍ତି। ଦେଖନ୍ତୁ, ତେଣୁ କର୍ଣ୍ଣିକା ଉପରେ ଠିଆ ହେଇଗଲା ପରେ ତାଙ୍କର ଧ୍ୱଜାସ୍ତମ୍ଭକୁ ପ୍ରଥମେ ସିଏ ନୀଳଚକ୍ରରୁ କାଢ଼ି ପତିତ ପାବନ ପତାକାକୁ ନିଜର ହସ୍ତଗତ ବା ହାତ ନିକଟକୁ ଆଣିଥାନ୍ତି, ଆଣିଛନ୍ତି ମଧ୍ୟ। ଏପଟେ ଆକାଶକୁ ଟିକେ ଚାହିଁଦେବା, ଆକାଶ କ'ଣ ନୀଳ ନା ଆକାଶ ମେଘୁଆ ନା ଆକାଶ ଶ୍ୱେତ? କ'ଣ ଆକାଶ ପ୍ରତି ମୁହୂର୍ତ୍ତରେ ରଙ୍ଗ ପରିବର୍ତ୍ତନ ହେବ ଆକାଶର। ଏଇଲେ ଆକାଶ ନିର୍ମଳ ଆକାଶ ଦେଖୁଥିବେ, କେତେବେଳେ ମେଘୁଆ ଆକାଶ ଦେଖିବେ, ଅନ୍ଧାର ଆକାଶ ଦେଖିବେ, ପରିଷ୍କାର ବେଳେବେଳେ ଆକାଶ ଦେଖିବେ, କେତେବେଳେ ଇନ୍ଦ୍ରଧନୁ ଆକାଶ ଦେଖିବେ। ଆକାଶ ବିଭିନ୍ନ ପ୍ରକାର ତାଙ୍କର କାର୍ଯ୍ୟ କରି ଚାଲନ୍ତି। କର୍ଣ୍ଣିକା ଉପରେ ଠିଆ ହେଇ କାଲିର ପତାକା, ପତିତ ପାବନ ପତାକାକୁ ଧ୍ୱଜାସ୍ତମ୍ଭରୁ ଉଲାଗି କରିବା ପରେ ନିଜର ଗଳାରେ ବାନ୍ଧିଦେଲେ ଚୁନରା ସେବକ। ବାନ୍ଧି ଦେଇଛନ୍ତି କାହିଁକି ନା ସେ ପତାକା ପରିବର୍ତ୍ତନ କରିବାକୁ ଯାଇଛନ୍ତି, ପତାକା ପରିବର୍ତ୍ତନ କରିବେ। ତେଣୁ ଆମେ କହିଛେ ପ୍ରଭୁ ଆପଣ ହେଉଛନ୍ତି ମହାପ୍ରଭୁ, ଆପଣ ସମସ୍ତଙ୍କୁ ମହାନ କରିଥାନ୍ତି। କାହାକୁ ପ୍ରଭୁ ମହାନ କରିଥାନ୍ତି? ଆମେ କହିଲେ ଯାହାର ଯେତେ କ୍ରୋଧ କମ ସିଏ ସେତେ ମହାନ। ମଣିଷର କ୍ରୋଧ ନିୟନ୍ତ୍ରିତ କରିବା ଶକ୍ତି ନଥିଲେ ମଧ୍ୟ ଚିନ୍ତନ ଶକ୍ତି ଭଗବାନ ଦେଇଛନ୍ତି, ଆଶ୍ରିତ ଭାବ ଦେଇଛନ୍ତି। ନୀଳଚକ୍ରକୁ ଚାହିଁବେ, ପ୍ରଭୁଙ୍କୁ ଡାକିବେ, ପ୍ରଭୁ ମୋତେ ଉଦ୍ଧାର କରନ୍ତୁ, ଏ ଭବସାଗରରୁ ଉଦ୍ଧାର କରନ୍ତୁ, ଏ ବିପଦ ଆପଦରୁ ଉଦ୍ଧାର କରନ୍ତୁ। ଯେଉଁ ଉଦ୍ଧାର କରିବା ପାଇଁ ଡାକନ୍ତି। ଆଜି ଧଳା ରଙ୍ଗର ପତାକାଟିଏ ଦେଖନ୍ତୁ, ଭକ୍ତ ପତାକାକୁ ସମ୍ପୂର୍ଣ୍ଣ ଭାବେ ଯେତେବେଳେ ଦର୍ଶନ ପାଇଗଲା, ପ୍ରଭୁଙ୍କ ପାଖରେ ସମର୍ପିତ ହୋଇଯିବା ପରି ପତାକା ନିକଟରେ ମଧ୍ୟ ସମର୍ପିତ ହେଇଯାଆନ୍ତି ଭକ୍ତମାନେ। ଭଗବାନଙ୍କର ସେ ଆଖି ଭିତରେ ସମସ୍ତେ ରହିଗଲେ। ଜଗନ୍ନାଥଙ୍କର ପାପ ବିନାଶ ମୁଖାରବିନ୍ଦ ଦର୍ଶନରେ ପାପର ବିନାଶ ହେଇଥାଏ। ଆଜି ସେବାର ଦର୍ଶନ କରି, ଧ୍ୱଜାବନ୍ଧା ସେବାର ଦର୍ଶନ କରି ସମସ୍ତ ପାପକୁ କ୍ଷୟ କରି ସେଇ ପାପ ବିନାଶ ମୁଖାରବିନ୍ଦ ଭିତରେ ସମସ୍ତେ ରହିଯାଇଛନ୍ତି, ସେଇ ଭାବନା ଭିତରେ ସମସ୍ତେ ଅଛନ୍ତି ଭକ୍ତମାନେ। ଆମେ ମଧ୍ୟ ଧ୍ୱଜାବନ୍ଧା ସେବାକୁ ଦର୍ଶନ କଲେ। ଏ ଧ୍ୱଜାବନ୍ଧା ଦର୍ଶନ ପରେ ପରେ ପରମଶାସ୍ତ୍ର ଭାଗବତ ଶ୍ରବଣର ସୌଭାଗ୍ୟ ଆମେ ମଧ୍ୟ ପ୍ରାପ୍ତ ହେଇଥାଉ। ଆଜି ବି ମଧ୍ୟ ଦଶମ ସ୍କନ୍ଦ ସପ୍ତତିତମ ଅଧ୍ୟାୟ ଆମେ ଶ୍ରବଣ କରିବା। ଏ ଅଧ୍ୟାୟରେ ଆପଣମାନେ ଜାଣିବେ ବଳରାମଙ୍କ ଗୋପପୁର ଗମନ ଏବଂ ଯମୁନା କର୍ଷଣ। ଶୁକ କହିଲେ, ହେ ରାଜା ପରୀକ୍ଷିତ, ଦିନେ ବଳରାମ ତାଳଧ୍ୱଜ ରଥରେ ବିଜୟ କରି ପହଞ୍ଚିଲେ ଗୋପପୁରରେ। ଏ କଥା ଜାଣି ଗୋପପୁରର ତରୁଣ ତରୁଣୀମାନେ ନନ୍ଦଙ୍କର ଉଆସରେ ପହଞ୍ଚି ତାଙ୍କୁ ଆଲିଙ୍ଗନ କଲେ। ବଳରାମ ନନ୍ଦ ଏବଂ ଯଶୋଦାଙ୍କୁ ପ୍ରଣାମ କରି କୁଶଳ ବାର୍ତ୍ତା ଜିଜ୍ଞାସା କଲେ। ଭାବପ୍ରବଣ ହୋଇ ଉଠିଲେ ନନ୍ଦ ଆଉ ଯଶୋଦା। ଆଖିର ଲୁହ ବାଧା ମାନିଲା ନାହିଁ। ନିବିଡ଼ ଆଲିଙ୍ଗନ କରି ପଚାରିଲେ, ହେ ରାମକୃଷ୍ଣ ଭଲରେ ଅଛି ତ? ଆମକୁ ମନେ ରଖିଛି ନା ଭୁଲି ଯାଇଛି? ବଳରାମ ଦୁହିଁଙ୍କୁ ବୁଝାଇ କହିଲେ, କୃଷ୍ଣ ଭଲରେ ଅଛି ଏବଂ ସେ କାହାକୁ ଭୁଲିନି। ଗୋପବାସୀମାନେ ଏକାଠି କ୍ଷୀର ପାୟସ ଦେଲେ ରୋହିଣୀ ନନ୍ଦନକୁ। ସେ ଆନନ୍ଦ ମନରେ ପାୟସ ଖାଇ ସମସ୍ତଙ୍କର ଭଲ ମନ୍ଦ ବୁଝିଲେ। ଗୋପ ନାରୀମାନେ ବାରମ୍ବାର ପଚାରୁଥାନ୍ତି କୃଷ୍ଣଙ୍କର କଥା, କୁହ ରାମ କେମିତି ଅଛନ୍ତି ଗୋପମୋହନ? ସେ ନିଶ୍ଚୟ ମଥୁରା ନାରୀମାନଙ୍କ ପ୍ରେମରେ ପଡ଼ିଗଲେଣି। ସେ କେମିତି ଏପରି ନିର୍ଦ୍ଦୟ ହେଇପାରିଲେ? ତାଙ୍କର ଯେତେ ଗୁଣ ଗାଇଲେ ବି ଶେଷ ହେବ ନାହିଁ। ଗୋପୀମାନଙ୍କ କୃଷ୍ଣ ଭାବ ଦେଖି ବଳରାମ ଯୋଗମାୟା ବଳରେ ଯମୁନା କୂଳରେ ବିହାର କଲେ। ଏହା ଦେଖି ବରୁଣ, ନନ୍ଦିନୀ, ବାରୁଣୀ ବୃନ୍ଦାବନରେ ପହଞ୍ଚି ଏକ ବୃକ୍ଷର କୋଟରୁ ସୁଗନ୍ଧ ରୂପେ ନିର୍ଗତ ହେଲା। ଗୋପୀଗଣ ଏବଂ ବଳରାମ ସେଇ ମଧୁର ରସ ବାରୁଣୀକୁ ପାନ କରି ପ୍ରମତ୍ତ ହେଲେ। ଝାଳରେ ବୁଡ଼ିଗଲା ତାଙ୍କ ଦେହ। ସେ କାଳନ୍ଦୀକୁ ଆଦେଶ ଦେଲେ ପାଖକୁ ଆସିବା ପାଇଁ, କାରଣ ସେ ସ୍ନାନ କରିବାକୁ ଚାହୁଁଥିଲେ। କାଳନ୍ଦୀ ଭାବିଲା, ବୋଧ ହୁଏ ବଳରାମ ବାରୁଣୀ ମତ ହୋଇ ଏପରି କହୁଛନ୍ତି, ତେଣୁ ସେ ଶୁଣିଲା ନାହିଁ। ଏଥର ବଳରାମ କୋପଭର ହୋଇ କାଳନ୍ଦୀରେ ତୀକ୍ଷ୍ଣ ଲଙ୍ଗଳ ସ୍ଥାପନ କରିବାକୁ ଯାଆନ୍ତେ, କାଳନ୍ଦୀ କ୍ଷମା ପ୍ରାର୍ଥନା କଲା ଏବଂ ତରତର ହୋଇ ଲହରୀ ସହ ତାଙ୍କ ପାଖରେ ପହଞ୍ଚିଲା। ପ୍ରଭୁ ବଳରାମ ଗୋପୀମାନଙ୍କ ସହ ସ୍ନାନ କରି ସନ୍ତୁଷ୍ଟ ହେଲେ। ରବି ନନ୍ଦିନୀ ପ୍ରଭୁଙ୍କୁ ନିର୍ମଳ ନୀଳ ବସନ ଏବଂ ଅଳଙ୍କାର ରାଜି ଆଣିଦେବାରୁ ବଳରାମଙ୍କର ଆନନ୍ଦ ଦ୍ୱିଗୁଣିତ ହେଲା। ବଳରାମ 2 ମାସ ଗୋପପୁରରେ ଅବସ୍ଥାନ କଲେ। ସେଇଦିନଠାରୁ ଯମୁନା ବୃନ୍ଦାବନ ପାଖରେ ବକ୍ରା ହୋଇ ବହିଯାଇଛି। ଇଏ ସୁନ୍ଦର ଅଧ୍ୟାୟଟିଏ। ପରମଶାସ୍ତ୍ର ଭାଗବତ ଦଶମ ସ୍କନ୍ଦ ସପ୍ତତିତମ ଅଧ୍ୟାୟକୁ ଆସନ୍ତୁ ଶ୍ରବଣ କରିବା ସୁନାମଧନ୍ୟା ସୁକଣ୍ଠୀ ଗାୟିକା ସ୍ୱର ସେବିକା ଶ୍ରୀମତୀ ନମିତା ଅଗ୍ରୱାଲ ମାଙ୍କର କଣ୍ଠରୁ। ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।